ନମସ୍କାର, welcome to my YouTube channel. ଆଜି ମୁଁ ମୋ ରେସିପି ପାଇଁ 2.5 କିଲୋ ଅରୁଆ ଚାଉଳ ନେଇଛି। ତାକୁ ଧୋଇକି ଶୁଖେଇ ଦେଇଛି, ତାକୁ ଗ୍ରାଇଣ୍ଡ କରିନେବି। 75 ଗ୍ରାମର ମେଥିକୁ ଭିଜେଇକି ଗ୍ରାଇଣ୍ଡ କରିନେଲି। ଦେଖନ୍ତୁ, ଏଇଭଳିଆ ପୁରା ପ୍ଲେନ୍ ପାଣିଆ ପାଣିଆ ଗ୍ରାଇଣ୍ଡ କରିନେବେ। ତାପରେ ମୁଁ ତାକୁ କିଛି 4 ଚାମଚ ଚାଉଳ ଚୁନା ନେଇକି ମୁଁ ତାକୁ ଗରମ ପାଣିରେ ଆଣ ତିଆରି କରିବି। ଆଗେ ଚୁନାକୁ ପାଣି ମିଶେଇକି ତାକୁ ପାଣିଆ ପାଣିଆ ଗୋଳେଇ ଦେବା, କାହିଁକିନା ଡାଇରେକ୍ଟ ଚୁନା ଦେଲେ ସେ ଗୁଡ଼ି ଗୁଡ଼ି ହେଇଯିବ। ସେଥିପାଇଁ ମୁଁ ତାକୁ ଆଗେ ପାଣିଆ ପାଣିଆ କରିନେଲି। ଦେଖନ୍ତୁ, ହେଇ ମୋର ପାଣି ଫୁଟିଯାଇଛି। ସେଇ ପାଣିରେ ମୁଁ ଏବେ ଚାଉଳ ଚୁନାକୁ ଢାଳିକି ଜୋର ଜୋର ସ୍ପିଡ଼ି ଗୋଳେଇବେ, ଯେମିତି ନ ଲାଗିବ। ଲାଗିଗଲେ ଗୋଳି ହେଇଯିବ। ଏଇ ଦେଖନ୍ତୁ, ଆଣ ମୋର ପ୍ରସ୍ତୁତ ହେଇଗଲା। ଏଇ ଆଣକୁ ଟିକିଏ ଥଣ୍ଡା କରିନେବି। ଉଷୁମ ଉଷୁମ ଆଉ ଗୋଟେ ଜାଗାକୁ ବାହାର କରିଦେଲି। ଉଷୁମ ଉଷୁମ ସେଥିରେ ମେଥିକୁ ପକେଇକି ଗୋଳେଇ ଦେବି। ମୁଁ ମେଥିକୁ ଗୋଟେ କରେଇକୁ ଖୋଲି ନେଇକି ଟିକେ ଫେଣେଇ ଦେଇଥିଲି। ବର୍ତ୍ତମାନ ଉଷୁମ ଉଷୁମ ଆମେ ହାତରେ ତାକୁ ଫେଣ୍ଟେଇ ନେବା। ଭଲ ଭାବରେ ଫେଣ୍ଟିଗଲେ ତା ଦେହରେ ଚୁନା ଫେଣ୍ଟେଇବା। ହେଇ ଦେଖନ୍ତୁ, ଏବେ ମୁଁ ଚୁନା ଫେଣ୍ଟଉଛି। ଭଲ ଭାବରେ ତାକୁ ଗୋଳେଇ ନେବେ। ଫେଣ୍ଟେଇ ଦେଲେ ଆଉ 5ରୁ 6 ଘଣ୍ଟା ରଖିଦେଲେ ସେ ଫୁଲିଯିବ। ମାପର ଲୁଣ ଦେଇଦେଲି। ରାତି 10ଟା ବେଳେ ମୁଁ ଗୋଳେଇକି ରଖିଲି। ସକାଳୁ 7ଟା ବେଳକୁ ମୋର ବଢ଼ିଆ ଫୁଲି ଯାଇଥିଲା। ମୁଁ ସେଥିରେ ଚକୁଳି ବନେଇଥିଲି। ହେଇ ଦେଖନ୍ତୁ, ଢଙ୍କେଇ ଦେଇକି ରଖିଦେବି। ବର୍ତ୍ତମାନ ସନ୍ଧ୍ୟାବେଳକୁ ମୁଁ ଲାଉ ପକେଇକି ସେଥିରେ କରେଇ ପିଠା କରିବି ୱିଦାଉଟ୍ ଓଭେନ୍ର। ଦେଖିବେ, ପୁରା କେକ୍ ଭଳିଆ ପିଠା। ଛୋଟ ଛୋଟ ନଡ଼ିଆ ପୁରା ଚୁନ ଚୁନ କରିକି କାଟି ନେଇଛି। ଲାଉକୁ ଗ୍ରିଟରରେ ଗ୍ରିଟ୍ କରିନେଲି ଆଉ ଗୁଡ଼କୁ ବି କରିନେଲି। ବର୍ତ୍ତମାନ ମୁଁ ସେଥିପାଇଁ ମୋ ପିଠା ଆଣ ଦେଖନ୍ତୁ କେତେ ସୁନ୍ଦର ଫୁଲିଛି। ତାକୁ ଭଲ ଭାବରେ ଗୋଳେଇ ନେଲି। ଗୋଳେଇ ନେଇକି ସେଥିରେ ମୁଁ ଯେ ଦୁଇଟି ପିଠା ମାପର ଆଣ ନେବି। ସେଇ ଆଣରେ ଏବେ ଏସବୁ ଲାଉ, ଗୁଡ଼, ନଡ଼ିଆ ସବୁକୁ ମିଶେଇକି ତାକୁ ଭଲ ଭାବରେ ଫେଣ୍ଟିବି। ହେଇ ଦେଖନ୍ତୁ, ଏତିକି ଆଣରେ ମୁଁ ଦେଲି କଟା ନଡ଼ିଆ ଆଉ ଲାଉକୁ ସାମାନ୍ୟ ଟିକେ ଟିକେ ପାଣି ବାହାର କରି ନେଇକି ପକେଇଦେଲି, କାହିଁକିନା ପିଠାରେ ସେ ପାଣି ଛାଡ଼ିଦେଲେ ଟିକେ ପାଣିଆ ହେଇଯିବ। ତ ଟିକିଏ ପାଣି ବାହାର କରିଦେଲି। ତାପରେ ଗୁଡ଼ ଯେଉଁ କାଟିକି ରଖିଥିଲି ତାକୁ ନେଇନେଲି। ଏଥିରେ ଗୁଡ଼ ପକେଇକି କଲେ ତା'ର ବାସ୍ନାଟା ବହୁତ ସୁନ୍ଦର ଲାଗୁଛି। ଚିନି ଦେଲିନି, କାହିଁକିନା ଗୁଡ଼ ଦେଲେ ସୁଗାର ପେସେଣ୍ଟ ବି ଖାଇପାରିବେ। ମାପରେ ଲୁଣ ନେଲି। ଲୁଣ ଦେଇଥିଲି ପିଠା ଆଣରେ, କିନ୍ତୁ ମୁଁ ଟିକେ ସୁଜି ମିଶେଇବି ଏଠି। ସୁଜି 100 ଗ୍ରାମ ଖଣ୍ଡେ ମିଶେଇଲି, କାହିଁକିନା ପିଠା ଆଣଟା ମୋର ପାଣିଆ ହେଇଯିବ, ଗୁଡ଼ ପାଣି ଛାଡ଼ିବ। ହାଫ୍ ଚାମଚ ଖାଇବା ସୋଡ଼ା ପଡ଼ିଲା। ବର୍ତ୍ତମାନ ତାକୁ ଭଲ ଭାବରେ ଫେଣ୍ଟେଇ ଦେଇକି 10 ମିନିଟ୍ ଢଙ୍କେଇକି ରଖିଦେବେ। ବେଶୀ ସମୟ ରଖିବା ଦରକାର ନାହିଁ, କାହିଁକିନା ସୁଜିଟା ଟିକେ ପାଣି ଟାଣିକି ମୋ ପିଠା ବେଟରଟା ବହଳିଆ ହେଇଯିବ। ଏବେ କରେଇରେ ଟିକେ ଡାଲଡା ପକେଇକି ମୁଁ ପିଠାଟିକୁ କରିବି, କାହିଁକିନା ଆମର କେହି ଦେଶୀ ଘିଅ ପସନ୍ଦ କରନ୍ତି ନାହିଁ। ଆପଣଙ୍କ ପାଖରେ ଯଦି ଦେଶୀ ଘିଅ ଥିବ ଆଉ ଖାଇବା ପାଇଁ ସମସ୍ତେ ପସନ୍ଦ କରୁଥିବେ, ଆପଣ ଦେଶୀ ଘିଅ ନେଇପାରିବେ। ବର୍ତ୍ତମାନ ତାକୁ ମୁଁ ଏତିକି ଆଣ ମୁଁ ଦୁଇଟି ପିଠା କରିବି। କରେଇରେ ଦେଇକି ଢଙ୍କା ଦେଇଦେଲି। ଆଉ ଗୋଟେ ଜାଗାରେ ମୁଁ ପିଠଉ ଆଣିକି ଏପଟେ ଚକୁଳି ବନାଉଛି। ସେଇ ପିଠଉରେ ଦେଖନ୍ତୁ, ଚକୁଳି ବି ହେଉଛି, କରେଇରେ କେକ୍ ପରିକା ପିଠା ହେଉଛି। ଆପଣ ଏଇ ପିଠଉକୁ ଏଇଭଳିଆ ବହଳିଆ ଗୋଳେଇଲେ ଏଥିରେ ଇଟିଲି ବି କରିପାରିବା। ସବୁ ରକମ ଆମେ ଏଥିରେ ସବୁ ପିଠା କରିପାରିବା। ଏଇ ଦେଖନ୍ତୁ, ମୁଁ ଚକୁଳି କରିନେଲି। ମଟର ତରକାରୀ ସହିତ ତାକୁ ସର୍ଭ କରିବି। ବର୍ତ୍ତମାନ ମୋର ଏଇ ପିଠାଟି ବି ହେଇଗଲାଣି। ତଳେ ଦେଖନ୍ତୁ, ଉପରେ ପୁରା ପାଣି ଶୁଖିଯାଇଛି, ବଢ଼ିଆ ଫୁଲିଛି। ବର୍ତ୍ତମାନ ତାକୁ ନଉଟେଇ ଦେବି। ଦେଖନ୍ତୁ, କେତେ ସୁନ୍ଦର ହେଇ ପୁରା ଲାଲ ହେଇଛି। ଯେଉଁ କଳା କଳା ଟିକେ ହେଇଯାଇଛି, ସେ ଆହୁରି ଟେଷ୍ଟ ଲାଗିବ ଖାଇବା ପାଇଁ। ତାକୁ ଖଣ୍ଡ ଖଣ୍ଡ କାଟି ନେଇକି ଦେଖେଇବି କେମିତି ଓଭେନ୍ ଭଳିଆ ପୁରା ଭିତରଟା ତାର କେକ୍ ଭଳିଆ ପୁରା ହେଇଛି ଫୁଲିକି ଆଉ ବହୁତ ସୁନ୍ଦର। ତା ପରଦିନ ସକାଳ ପର୍ଯ୍ୟନ୍ତ ବି ନରମ ହେଇକି ରହିବ। ଏହିପରି ଖାଆନ୍ତୁ, ଖୁଆନ୍ତୁ ଆଉ ମୋତେ ସେମିତି ଭଲ ପାଇବା ଦେଉଥାନ୍ତୁ। ଆପଣମାନଙ୍କର ଶୁଭେଚ୍ଛା ରହିଲେ ମୁଁ ଭଲ ଭଲ ରେସିପି କରିକି ଦେଖାଇ ପାରିବି। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ମୋର ଆଉ ନୂଆ ନୂଆ ରେସିପି ଯାହା ମୁଁ ଜାଣିଛି ଦେଖେଇବି। ଆଉ ଆପଣମାନେ ଏମିତି ଖାଇକି ଉପକୃତ ହୁଅନ୍ତୁ। ସାଧାରଣତଃ ପିଲାମାନେ ଲାଉ ଖାଇବା ପାଇଁ ଭଲ ପାଆନ୍ତିନି। ୟା ଦ୍ୱାରା ପିଲାଙ୍କୁ ଆମେ ଲାଉ ଖୁଆଇ ପାରିବା, ୱିଦାଉଟ୍ ଓଭେନ୍ର କେକ୍ କରିପାରିବା। ଏଇ ଦେଖନ୍ତୁ, କେତେ ସୁନ୍ଦର ପିଠା ହେଇଛି। ହଉ, ରହିଲି, ଦେଖାହେବ ପୁଣି ଆର ଭିଡ଼ିଓକୁ। ରହିଲି, ନମସ୍କାର, ଧନ୍ୟବାଦ, ରହୁଛି, ବାଏ।